ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯାଏ ସେ କଥା ତମେ କେମିତି ବୁଝିବ? ସେ କଥା ତମଠୁ ଏକ୍ସପେକ୍ଟ କରିବା ବି ଉଚିତ ନୁହଁ।
ପ୍ଲିଜ୍ ବାବା, ଆପଣ ଶିଲାକୁ ଯିବାକୁ କୁହନ୍ତୁ। ବାବା, ଆପଣ କ'ଣ ଭୁଲିଗଲେଣି? ରୋହନର ଘର ଲୋକ କହିଥିଲେ ଯେ ଶିଲା ଯେମିତି ବାହାଘରର କୌଣସି ଫଙ୍କସନକୁ ନ ଆସେ। ଆଉ ଆମେ ସେମାନଙ୍କୁ କଥା ଦେଇକି ଆସିଥିଲେ ବୋଲି ଏଇ ବାହାଘରଟା ଏତେ ବାଟ ଆଗେଇଲା। ଆଉ ଏବେ ଯଦି ସେମାନେ ଆସିକି ଦେଖନ୍ତି ଯେ ଶିଲା ଏଇ ରିଙ୍ଗ ସେରେମନିରେ ଇନଭଲ୍ଭ ଅଛି, ତାହେଲେ ସେମାନେ ବହୁତ ଅସନ୍ତୁଷ୍ଟ ହେବେ ବାବା। ଆମେ ତ ଏ ବିଷୟରେ ସେମାନଙ୍କ ସାଙ୍ଗରେ ସଫା ସଫା କଥା ହେଇସାରିଛେ ବାବା। ତାହେଲେ କାହିଁକି ଶିଲା ଏବେ ଏଠିକି ଆସି ସବୁ କଥାକୁ ଗୋଳମାଳ କରିବାକୁ ଚାହୁଁଛି? ଆପଣ କ'ଣ ଚାହୁଁଛନ୍ତି ଶିଲା ପାଇଁ ଆପଣଙ୍କ ନାତୁଣୀ ବାହାଘରରେ ପ୍ରୋବ୍ଲେମ କ୍ରିଏଟ୍ ହଉ? ଆପଣ କ'ଣ ଚାହୁଁଛନ୍ତି ବାହାଘର ଆଗରୁ ରୋହନ ଆଉ ତା ଘର ଲୋକ ଆମ ଉପରେ ରାଗନ୍ତୁ, ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତୁ?
ଆଶା, ମୁଁ ଏବେ ଜାଣିଲି ଜଣେ ନାରୀକୁ କେମିତି ସମ୍ମାନ ଦିଆଯାଏ। ତମେ ସେ କଥାଟା ଜାଣିନ। ଜଣେ ନାରୀର ମୂଲ୍ୟ କେତେ ସେ କଥାଟା ତମେ ବୁଝିପାରିବନି, ହେଲେ ମୋର ଧାରଣା ଅନନ୍ୟା ଏ କଥାଟା ନିଶ୍ଚୟ ବୁଝିପାରିବ। ଆରେ ନା ନା, ଏଥିରେ ମୁଁ ତମକୁ କିଛି ଦୋଷ ଦଉନି। ପ୍ରକୃତରେ ତମର ଏଥିରେ କିଛି ଦୋଷ ନାହିଁ ମ। ସତ କଥା ହେଲା, ତମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛ, ଯୋଉଭଳି ଭାବରେ ନିଜ ଜୀବନକୁ କଟେଇଛ, ସେଠି ଆଉ ତମଠୁ କ'ଣ ଆଶା କରାଯିବ? ଘରୁ ତ କେବେ ବାହାରକୁ ବାହାରିନ, ବାହାର ଦୁନିଆରେ କ'ଣ ଘଟୁଛି ସେ କଥା ବି ଜାଣିପାରିନ। ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯାଏ ସେ କଥା ତମେ କେମିତି ବୁଝିବ? ସେ କଥା ତମଠୁ ଏକ୍ସପେକ୍ଟ କରିବା ବି ଉଚିତ ନୁହଁ।
ଏ ସ୍ତ୍ରୀ ଲୋକଟା ଆସିଲେ ଘରେ କିଛି ନା କିଛି ଗୋଟେ ହବ। ଏତେ ମନା କଲା ପରେ ବି ସେ କ'ଣ ପାଇଁ ଏଠିକି ଆସିଲା? ବାରମ୍ବାର ଏଠିକି ଆସିବାକୁ ସିଏ ବି ଇଚ୍ଛା କରୁଛି।
ତମେ ମୋ ମା ବିଷୟରେ ଏମିତି କଥା କହିବା ପାଇଁ ସାହସ କେମିତି କରିପାରିଲ?
ସେ କ'ଣ କହୁଛି ତାକୁ କହିବାକୁ ଦେ।
ତମେ ଏ କଥା କେବେ ବୁଝିପାରିବନି ଆଶା, କାରଣ ତମେ ଏବେ ବି ସେଇ ମଧ୍ୟଯୁଗରେ ଅଛ। ତମ ଅବସ୍ଥା ବି ଠିକ୍ ସେଇଆ। ତା ନହେଲେ ପୁଅ ଘର ଲୋକମାନେ ବାହାଘର ପାଇଁ ଏତେ ସାରା ସର୍ତ୍ତ ରଖିଥାନ୍ତେ, ଆଉ ତମେ ଝିଅ ଘର ଲୋକମାନେ ସେ ସବୁ ସର୍ତ୍ତକୁ ମାନି ନେଇଥାନ୍ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।